ଠାକୁର ଅନୁକୂଳ ଚନ୍ଦ୍ରଙ୍କ 163ତମ ଜନ୍ମ ଦିବସ ଓ 17ତମ ପ୍ରତିଷ୍ଠା ଦିବସ ପାଳିତ। ରମ୍ଭା ସ୍ଥାନୀୟ ବଙ୍ଗଳାସାହି ସ୍ଥିତ ଚିଲିକା କୂଳେ ସତ୍ସଙ୍ଗ ବିହାରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 163ତମ ଜନ୍ମ ଦିବସ ଓ 17ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ମିଞ୍ଚିନି ପାଟଣା ଆଖଣ୍ଡଳମଣି ମନ୍ଦିର ଠାରୁ ମୃତ୍ୟୁଞ୍ଜୟ ମନ୍ଦିର ପର୍ଯ୍ୟନ୍ତ ଠାକୁରଙ୍କ ରଥକୁ ବାଦ୍ୟବାଜନ ସହ ମୃଦଙ୍ଗ କୀର୍ତ୍ତନ କରି ନଗର ପରିକ୍ରମା କରାଯାଇଥିଲା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଗୁରୁ ଭାଇ ଓ ଭଉଣୀମାନେ ଅତି ଆନନ୍ଦର ସହିତ ଭଜନ କୀର୍ତ୍ତନ ସହ ଠାକୁରଙ୍କ ଜୀବନ ଜୟନ୍ତୀ ଉପରେ ପ୍ରବଚନ କରି ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋହିତ ତଥା ସଭାପତି ଋତିକ ତ୍ରିନାଥ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଖାରବେଳ ସେଠ, ଅଧ୍ୟକ୍ଷ ଯାଜକ ତାରିଣୀ ଚରଣ ସାହୁ ରହିଥିବା ବେଳେ ଲକ୍ଷ୍ମୀ ନାରାୟଣ ରାଓ, ତପନ କୁମାର ପରିଡ଼ା, ସମୀର ନାୟକ, ତାପସ ସାହୁ, ପୂର୍ଣ୍ଣିମା ସାହୁ, ପ୍ରତିମା ସାହୁ, କରୁଣା ବେହେରା, ଶିବରାମ କୁସିଆ, ଭୀମସେନ ଦଳେଇ, ରାଜେଶ ମହାରଣାଙ୍କ ସହ ଅନ୍ୟାନ୍ୟ ଗୁରୁ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ସେଠ, ଆମ ଘର ଛତିଆ। ମୁଁ ଶ୍ରୀ ଠାକୁରଙ୍କର ଅଧୈର୍ଯ୍ୟ କର୍ମୀ। ପ୍ରକୃତରେ ଏ ଯୁଗରେ ପୁରୁଷୋତ୍ତମ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଯୁଗେ ଯୁଗେ ପରମ ପୁରୁଷ ସେ ଆସନ୍ତି ଧରାପୃଷ୍ଠକୁ। ଆଗରୁ ଆପଣଙ୍କ ଶ୍ରୀଚୈତନ୍ୟ ଆସିଥିଲେ, ରାମକୃଷ୍ଣ ଆସିଥିଲେ, ମହମ୍ମଦ ଆସିଥିଲେ, ଯୀଶୁ ଆସିଥିଲେ। ଏଇ କଳିଯୁଗର ଶେଷ ମୁହୂର୍ତ୍ତରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି ପ୍ରଭୁ। ତାଙ୍କୁ ଜୀବନରେ ଧରିକିରି ଆମ ଜୀବନଟା ସାର୍ଥକ ହେବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ପରମପିତାଙ୍କୁ ଧରିକିରି, ଜାବୁଡ଼ି ଧରିକିରି ଜୀବନଟାକୁ ସୁନ୍ଦର କରନ୍ତୁ, ମଧୁମୟ କରନ୍ତୁ।
ହେଉଛି ରାଜେଶ କୁମାର ମହାରଣା। ମୁଁ ରମ୍ଭା ସତ୍ସଙ୍ଗ ବିହାରର ସମ୍ପାଦକ ଅଛି। ଆଉ ଆମର ଆଜି ଏ ରମ୍ଭା ସତ୍ସଙ୍ଗ ବିହାର 17ତମ ପ୍ରତିଷ୍ଠା ଦିବସ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ସମଗ୍ର ଗଞ୍ଜାମ ଜିଲ୍ଲାରେ ପାଳନ ହେଉଛି। ଏ ଆଜିର ଫେବୃଆରୀ 1 ତାରିଖରେ ଆମ ରମ୍ଭା ଅନୁକୂଳରେ ପାଳନ ହେଉଛି। ସବୁ ଗୁରୁ ଭାଇ ଆମର ରମ୍ଭା ତଥା ବାହାରୁ ଆସୁଥିବା ସବୁ ଗୁରୁ ଭାଇ ମା ମାନେ ଏକତ୍ରିତ ହୋଇକି ଆକୁ ସମସ୍ତେ ସହଯୋଗ ସାଫଲ୍ୟମଣ୍ଡିତ କରିଛନ୍ତି।
Trinath Parida, head post Rambha, district Ganjam. ମୁଁ ଏଇ ସତ୍ସଙ୍ଗ ରମ୍ଭା ସତ୍ସଙ୍ଗ ବିହାରର ଇନଚାର୍ଜ ତ୍ରିନାଥ ପରିଡ଼ା, ସହପ୍ରତିନିଧି। ଠାକୁର ଅସୀମ ସିଏ, ଆଉ ତାଙ୍କ ବିଷୟରେ କିଛି କୁହାଯାଇପାରେ ନା। ଯେତେ କହିବ ତଥାପି ତାହା ସରେ ନା। ଠାକୁର ହେଉଛନ୍ତି ଆମ ଜୀବନର ସ୍ୱାମୀ, ଜୀବନର ଜଗନ୍ନାଥ, ଜଗତର ନାଥ। ତେଣୁ ତାଙ୍କୁ ନେଇ ଆମ ଜୀବନରେ ଏଇ ଭବସାଗର, ଏଇ ଭବ ସଂସାର ଭିତରେ ବିଭିନ୍ନ ବାଧା ବିଘ୍ନ, ବିପଦ, ସମସ୍ୟା, ତାରି ଭିତରୁ କିଭଳି ଭାବେ ଆମେମାନେ ନିଜର ଏଇ ଜୀବନ ରଥକୁ ଚଳେଇ ପାରିବା, ସେଇ ବାଟଟା ହିଁ ସେ ଦିଅନ୍ତି। ତେଣୁ ତାଙ୍କୁ ଆମେ ଆମ ଜୀବନ ରଥର ଲଗାମଟା ଯଦି ଧରେଇ ଦେଇ ଯାଉ, ତେବେ ଆମ ଜୀବନଟା ଅତ୍ୟନ୍ତ ସୁରୁଖୁରୁ ଭାବରେ ଚାଲିବ। ସମସ୍ତ ବାଧା ବିଘ୍ନ ସବୁକିଛିକୁ ପାର କରି ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେଇପାରିବା। ଏଇଟା ହେଉଛି ମୋ ଜୀବନର ଅନୁଭୂତିର କଥା।